ତାଙ୍କୁ ନେଇକି ଆସିଲି ନଈରେ ପୂଜା କରିବା ନାଗି। ସେମାନେ ଗାଧେଇକି ଅଧେ ପୂଜା କରିଲେ, ଅଧେ ସେ ଝିଅକୁ ଉଠି ଆଇଲା ମୋ କାନ ଧରି ଉପରକୁ ଉଠିକି ପୁଣି ମୋ କାନରେ ପାଣି ପଶିଗଲା। ମୁଁ ପାନ ଗାମୁଛା ଗୁରେଇକି ପାଣି କାଢୁଥିଲି, ସେ ସେଇଠୁ ପୁଣି ପଶି ଯାଇଛି। ପଶିଗଲା ବେଳେ ମତେ ଲୋକ କହିଲା, ମୁଁ ଖାଲି ତା ମୁଣ୍ଡ ଦେଖିପାଇଲି। ମୁଁ ସିନା ପଶିକି ଧରି ପାରିଲିନି ତାକୁ, ହାତରେ ତ ଟୋଟାଲ ଲାଗିଲାନି। ତାପରେ ମତେ ସେ ମୁଁ ଏତିକି ଖଣ୍ଡେ ପାଣିରେ ପଶିଗଲି, ସେଥିରେ ପାଣି ପିଇ ଦେଇକି ବୋଉ କହିକିନା ମୁଁ ବୁଡ଼ିଗଲି ବୁଡ଼ିଗଲି କହିକିନା ମୁଁ ଛାଟି ପିଟି ହେଇ ଉପରକୁ ଉଠି ଆଇଲି। ଉଠି ଆସିଲା ପରେ ଆଉ ଲୋକଙ୍କୁ ସବୁ ଡାକିକିନା ଏଠି ସବୁ ପଙ୍କ ଫଙ୍କ ବହୁଥିଲା। ସେ ଜଣେ ପୁଅଟା ମୋର ହବ, ସେ ପୁଅ ଦୌଡ଼ିକି ଆସି ପଶି ଖୋଜିଲେ, ଜମା ପାଉନାହିଁ। ଖୁଦୁରୁକୁଣୀ ପୂଜା କରୁଥିଲେ, ବାଲୁକା ପୂଜାକୁ ଆସିଥିଲି ଆମେ।
ଖୁଦୁରୁକୁଣୀ ଓଷାପାଇଁ ବାଲୁକା ପୂଜା ହେଲା କାଳ। ଅଠରବାଙ୍କୀ ମତ୍ସ୍ୟଡିହା ନଦୀରେ ଭାସିଗଲା 14 ବର୍ଷର ଝିଅ। ଉଦ୍ଧାର କାର୍ଯ୍ୟ ଜାରି। ସିଆଇଏସ୍ଏଫ୍ ଯବାନ ଓ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପାରାଦୀପ ସବଷ୍ଟେସନ ମୁଣ୍ଡାପଡ଼ାର ମହିଳା ଓ ପିଲାମାନେ ଖୁଦୁରୁକୁଣୀ ଓଷା ପାଇଁ ସକାଳୁ ମତ୍ସ୍ୟଡିହା ନଦୀକୂଳକୁ ବାଲୁକା ପୂଜା ପାଇଁ ନଦୀରେ ସ୍ନାନ କରୁଥିବା ସମୟରେ ଏନ୍ସି ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା ଆରତୀ ମଲ୍ଲିକ ନାମକ 14 ବର୍ଷର ଝିଅଟି ନଦୀର ପ୍ରଖର ସ୍ରୋତରେ ଭାସିଯାଇଛି। ଖବର ପାଇବା ପରେ ସ୍ଥାନୀୟ ବସ୍ତି ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନଦୀର ପ୍ରଖର ସ୍ରୋତରେ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ଖବର ପାଇ ଆଦର୍ଶ ଥାନା ପୋଲିସ ପହଞ୍ଚିବା ସହିତ ସିଆଇଏସ୍ଏଫ୍ ଯବାନମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ନଦୀର ପ୍ରଖର ସ୍ରୋତରେ ଝିଅଟି ବୁଡ଼ିଯିବାର ଯେତେ ସମୟ ଅତିକ୍ରାନ୍ତ ହେଉଛି, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଉଛି। ବନ୍ଦର ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ନିକଟରେ ନିର୍ମାଣ ହୋଇଥିବା ଏଆର୍ଏସ୍ଏସ୍ର ବ୍ରିଜ୍ ନିର୍ମାଣ ପାଇଁ ନଦୀର ପଥ ଅବରୋଧ କରାଯିବା କାରଣରୁ ସମୁଦ୍ରରୁ ଜୁଆର ସମୟରେ ପ୍ରଖର ସ୍ରୋତ ହେଉଥିବାରୁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ବୋଲି କିଛି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମୋ ଝିଅ ପାଣିରେ ବୁଡ଼ି ଯାଇଛି।
କେମିତି ବୁଡ଼ିଲା? କ'ଣ କ'ଣ ହେଇଥିଲା ଘଟଣା?
ପୂଜା କରିବାକୁ ଆସିଥିଲା, ଖୁଦୁରୁକୁଣୀ ସେକେଣ୍ଡ ଓଷା।
ତାପରେ ତମେ କୋଉଠି ଥିଲ?
ମୁଁ ଟଲି ଚଲାଉଥିଲି।
ତାପରେ?
ତାପରେ ମୁଁ ଖବର ପାଇଲି, ଆସିଲି।
କ'ଣ
ଏଠି ଏବେ କ'ଣ ଖୋଜାଖୋଜି ହେଉଛି?
ହଁ।
କ'ଣ?
ମୋ ଝିଅ ଖୋଜୁଛନ୍ତି ଆଉ।
କିଏ ଖୋଜୁଛନ୍ତି?
ପୋଲିସ ବାଲା।
ପାଇନାହାନ୍ତି କ'ଣ?
ପାଇନା।
ଝିଅ କ'ଣ କରୁଥିଲା? ପଢୁଥିଲା ନା କ'ଣ କରୁଥିଲା?
ପଢ଼ୁଥିଲା।
ହଁ, କୋଉଠି ପଢୁଥିଲା କ'ଣ?
NS school. NS school.
କୋଉ ଶ୍ରେଣୀ ପଢୁଥିଲା?
ନବମ।
ଏକା ଆସିଥିଲା ଗାଧି ନା ଆଉ କିଏ ସବୁ ଆସିଥିଲେ?
ତା ସାଙ୍ଗରେ ତିନି ଚାରି ଜଣ ଝିଅ ଥିଲେ ବି।
ହଉ, ଠିକ୍ ଅଛି।
ଚାରି ପାଞ୍ଚ ଜଣ ତା ବଡ଼ ମା ନେଇକି ଆସିଥିଲା ଓଷା କରିବା ପାଇଁ, ଯେଉଁ ଭାଲୁକୁଣି ଓଷା କରିବା ପାଇଁ ଆସିଥିଲେ। ଏଇଠି ଓଷା କରୁ କରୁ ଗାଧଉଥିଲେ ପିଲା ଛୁଆ। ଗାଧେଇଲା ଭିତରେ ସେ ଯେଉଁ ଚକ୍ର ଭଳିଆ ଯେଉଁ ପାଣି ବୁଲୁଛି, ସେ ତାରି ଭିତରେ ଚାରି ଜଣ ପଡ଼ିଗଲେ। ପଡ଼ିଗଲା ପରେ ତା ବଡ଼ ବୋଉ ଝିଅକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲେ। ତା ବଡ଼ ବୋଉ ବି ବୁଡ଼ି ଯାଉଛି। ଦେଖିଲେ ସେ ଝିଅ ବି ଯେଉଁ ବୁଡ଼ିଗଲା, ତା ବଡ଼ ମା ତାକୁ ବଞ୍ଚେଇ ପାରିଲାନି। ତା ବଡ଼ ମା ବୁଡ଼ି ଯାଇଥିଲା, ବଡ଼ ମାକୁ ବି ସେ ଆମ ଛୋଟିଆ ପୁଅ ବଞ୍ଚେଇଲେ। ଆଉ ଦୁଇଟା ପୁଅ ବି ଦୁଇ ଜଣ ବୁଢ଼ା ବୁଢ଼ୀ ହେଇକି ପହଁରା ପହଁରି ହେଇକି ଦୁଇ ଜଣ ବଞ୍ଚିକି ଆଇଲେ। ହେଲେ ସେ ପୁଅ ଝିଅକୁ ଆଉ ପାଇଲେନି।
ବର୍ତ୍ତମାନ କ'ଣ ଚାଲିଛି?
ଖୋଜା ଚାଲିଛି ତ, ମିଳୁନି, ଆଉ କ'ଣ କରିବା?